କଣ୍ଟାମାଳ ବ୍ଲକ କାର୍ଯ୍ୟାଳୟରେ ବୌଦ୍ଧ ଜିଲ୍ଲା ପ୍ରଶାସନର ଯୁଗ୍ମ ଅଭିଯୋଗ ଶୁଣାଣି ଅନୁଷ୍ଠିତ ହୋଇଯାଇଛି। ଏହି ଶିବିରରେ ବୌଦ୍ଧ ଜିଲ୍ଲାପାଳ ବିଭୂତି ଭୂଷଣ ନାୟକ, ଏସ୍ପି ରାହୁଲ ଗୋଏଲ, ଉପଜିଲ୍ଲାପାଳ ବିନୟ କୁମାର ଭୋଇ ତଥା ସମସ୍ତ ବିଭାଗୀୟ ଅଧିକାରୀ ଯୋଗଦେଇ ହିତାଧିକାରୀଙ୍କ ସମସ୍ୟା ଶୁଣିଥିଲେ। ତେବେ ଏହି ଜନଶୁଣାଣି କାର୍ଯ୍ୟକ୍ରମରେ କଣ୍ଟାମାଳ ବ୍ଲକରେ ବର୍ତ୍ତମାନ ସମୟରେ ଚଳିତ ବର୍ଷର ଖରିଫ ଧାନ ଅମଳ ଆରମ୍ଭ ହୋଇଥିବା ଯୋଗୁଁ ତୁରନ୍ତ ଏହି ଅଞ୍ଚଳରୁ ଧାନ ସଂଗ୍ରହ ପାଇଁ ଆଜି ଚାଷୀ ମହଲରୁ ଜିଲ୍ଲାପାଳଙ୍କ ନିକଟରେ ଦାବି ହୋଇଥିଲା। ତେବେ ଏନେଇ ଆସନ୍ତା କିଛି ଦିନ ମଧ୍ୟରେ ଡିଏଲ୍ପିସି ବୈଠକରେ ନିଷ୍ପତ୍ତି ଗ୍ରହଣ କରାଯିବ ବୋଲି ବୌଦ୍ଧ ଉପଜିଲ୍ଲାପାଳ ସୂଚନା ଦେଇଛନ୍ତି। ଏଥିରେ କଣ୍ଟାମାଳ ବନାଞ୍ଚଳର ବରପଦର ଅଞ୍ଚଳରେ ବାର୍ହା ଉପଦ୍ରବ ନେଇ ବନ ବିଭାଗକୁ ଖବର ଦେଲେ ମଧ୍ୟ କୌଣସି ସହାୟତା ମିଳୁନଥିବା ବେଳେ ଓଲଟା ପୋଲିସ କେସ୍ରେ ଫସାଇବାକୁ ଧମକ ଦିଆଯାଉଥିବା ନେଇ ଅଭିଯୋଗ ହୋଇଛି।
କଣ୍ଟାମାଳ ବ୍ଲକର ପ୍ରାୟ 35ରୁ 40% ଯେନ୍ଟା ମାଳ ଧାନ, ଯେନ୍ଟା ଆମର ଦୁଇ ପ୍ରକାର ଧାନ ଚାଷ ହେଉଛି, କେତେ ମାଳ ଧାନ କରୁଛନ୍ ଆଉ ଯେନ୍ଟା ଜଳସେଚିତ ଜମି ମାନେ ଅଛି, ଯେନ୍ଟା ପାଣିର ସୁବିଧା ଅଛି, ମେଗା ଲିଫ୍ଟ ହେଲା, ଅନ୍ୟାନ୍ୟ ଲିଫ୍ଟ ପଏଣ୍ଟର ସୁବିଧା ହେଲା କି ଡିପ୍ ବୋରୱେଲ୍ ହେଲା, ସେ ଜାଗାରେ ମାନେ ବଡ଼ ଧରଣର ସେମାନେ 140ରୁ 145 ଦିନ ଧାନ ଚାଷ ସେମାନେ କରୁଛନ୍। ତ ଇ ଯେନ୍ଟା ପାଣିର ଟିକେ ଇରିଗେଟେଡ଼, ଅନଇରିଗେଟେଡ଼ ଲ୍ୟାଣ୍ଡ ଯେନ୍ଟା ଅଛେ, ସେ ଜାଗାରେ କାଣା ହେଇଛେ, ଆମର ମାଳ ଧାନ ମାନେ ଆମେ ଚାଷ କରିଛୁଁ, ଯେନ୍ ମାଳ ଧାନ କି ବର୍ତ୍ତମାନ ଆମର ଆମେ ଅମଳ କରିସାରିଲୁନ। ତେଣୁ ଆମର ଗୋଟେ ଅନୁରୋଧ ରହୁଛେ ସରକାରଙ୍କୁ ଯେ ଜିଲ୍ଲା ପ୍ରଶାସନକୁ ଯଥାଶୀଘ୍ର ଆମର ମଣ୍ଡିଟା କିଭଳି ଭାବରେ ଖୋଲା ହେଲେ ମାନେ ଯେନ୍ ଅଭାବୀ ବିକ୍ରି ହେଉଛନ୍ ଚାଷୀମାନେ, ସେ ଅଭାବୀ ବିକ୍ରିରୁ ବଞ୍ଚିତ ହେଇକିରି ସେମାନେ ଧାନଟାକୁ ମଣ୍ଡିରେ ତାଙ୍କର ସୁରକ୍ଷିତ ହିସାବରେ ବିକି ପାରବେ ଆର୍ ତାର ଉଚିତ ପ୍ରାପ୍ୟ ଯାହା ସରକାରଙ୍କର ଧାର୍ଯ୍ୟ ଅଛି, ଉଚିତ ପ୍ରାପ୍ତ ସେମାନେ ପାଇପାରିବେ।
ଜିଲ୍ଲା ପ୍ରଶାସନ ପାଖରେ ଖବର ଅଛି, ଯେହେତୁ ଏବେ ଜଷ୍ଟ ଆମେ ଦେଖିକି ଆସୁଥିଲୁ ଫିଲ୍ଡ ଗୁଡ଼ାକ, ଯେଉଁଥିରେ କି ମାନେ ଧାନ କାଟିବାଟା ଷ୍ଟାର୍ଟ ହେଇଗଲାଣି। କିନ୍ତୁ ଯେହେତୁ ଆମର ଷ୍ଟେଟ୍ ଲେଭେଲ୍ ମିଟିଂରେ ଆମର 21 ତାରିଖରେ ରଖାଯାଇଛି, ସେଠି ଡିସିଜନ୍ ହେବ କେଉଁ ଡିଷ୍ଟ୍ରିକ୍ଟକୁ କେତେ ଟାର୍ଗେଟ୍ ଦିଆଯିବ। ଦେନ୍ ଆମେ ସେହି 21 ତାରିଖର ସେକେଣ୍ଡ ହାଫ୍ରେ ଯେତେ ଷ୍ଟେକ୍ ହୋଲ୍ଡର ଅଛନ୍ତି ଆମର ଜିଲ୍ଲାରେ, ସମସ୍ତଙ୍କୁ ନିମନ୍ତ୍ରଣ ଦିଆଯାଇଛି। ସେଠି ଆମେ ସମସ୍ତେ ବସିକିରି ଏଇ ପେଡି ପ୍ରୋକ୍ୟୁରମେଣ୍ଟ କେମିତି ସୁରୁଖୁରୁରେ ହେବ ବୌଦ୍ଧ ଜିଲ୍ଲାରେ, ସେ ଉପରେ ଆମେ ଡିସିଜନ୍ଟା ନେବୁ। ଆଉ ଆଶା କରୁଛୁ ଯେ ଏଇ ବର୍ଷ ବି ଭଲ ପ୍ରୋକ୍ୟୁରମେଣ୍ଟ ହେବ ଆମ ଜିଲ୍ଲାରୁ।
ତେବେ ଏଭଳି କିଛି ଗୁରୁତ୍ୱପୂର୍ଣ୍ଣ ଖବର ଦେଖିବାକୁ ଚାହାନ୍ତି, ଆମ ଚ୍ୟାନେଲକୁ ଲାଇକ୍, ସବସ୍କ୍ରାଇବ୍ ଓ ସେୟାର କରନ୍ତୁ।